ସାଙ୍ଗମାନେ, ଧଡ଼ିଆ ଭାଇଙ୍କ କମେଡି ସାଙ୍ଗକୁ ଆଲିଆ ଜଗଦେବଙ୍କ ରୋମାଣ୍ଟିକ ସିନ୍ ପିୟୁଷ ସାଙ୍ଗରେ ଅତି ମସ୍ତ ଲାଗିଲା। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ।
ବଞ୍ଚାଅ ଭାଇ ମତେ।
ଆବେ ତମେ ଦିଟା ଟୋକା କୁଆଡେ ଗଲ ବେ? ଆମେ ଶୀଘ୍ର ଆସ ବେ, ଆମେ ଧର ବେ ସେ ଝିଅକୁ।
ଭାଇ, ମୋ କଥା ଟିକେ ଶୁଣ। ଦେଖ ଭାଇ, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୋ ପଛରେ କାହିଁକି ପଡ଼ିଛ? କାହିଁକି ପଡ଼ିଛ ମୋ ପଛରେ?
ତୋ ହାତ ଗୋଡ଼ ଦିଟା ସିଧା ବାନ୍ଧି ଦବୁ।
ବାନ୍ଧ କରିଦବୁ।
ଉଠେଇ ନେଇ ଗାଡି ଆଗରେ ପକେଇ ଦବୁ। ଏଇ ଶୁଣ, ଏଇ 1 ଲକ୍ଷ ଟଙ୍କାର ତୁ ଡିଲ୍ ହେଇଥିଲୁ, 50,000 ଟଙ୍କା ମୁଁ ଆଡଭାନ୍ସ ଦେଇ ଯାଇଛି।
ନାଇଁ।
ତତେ ନେଇ ପହଞ୍ଚି ଦେଲା ପରେ ବାକି 50,000 ପାଇଯିବୁ। ଅନେଇଛ କଣ? ଉଠାଅ ସେ ଝିଅକୁ।
ଭାଇ, ମୋ କଥା ଟିକେ ଶୁଣ। ଦେଖ ଭାଇ, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୋ ସହିତ ଶତ୍ରୁତା କର, ତା ଛଡ଼ା ତମେ ମତେ କାହିଁକି କିଡନାପ କରିବ ସେ କଥା ମୁଁ ଜାଣିନି। ପ୍ଲିଜ ଭାଇ, ପ୍ଲିଜ ମତେ ଛାଡ଼ି ଦିଅ, ମତେ ଯିବା।
ବେଶୀ ନଖରାମି ଦେଖଉଛୁ। ଦେଖୁଛୁ, ଦେଖୁଛୁ ଛୁରୀକୁ? ବିନା ଆନାସ୍ଥେସିଆରେ କେମିତି ଅପରେସନ କରାଯାଏ ମୁଁ ତତେ ଏଇଠି ଦେଖେଇଦେବି।
ନାଇଁ, ନାଇଁ,
ଉଠାଅ ସେ ଝିଅକୁ।
ମତେ ଛାଡ଼ି ଦିଅ, ମତେ ବଞ୍ଚାଅ, ବଞ୍ଚାଅ।
ତମେ ଦିଟା ଠିଆ ହେଇଛ କଣ?
ଛାଡ଼ିଦିଅ ସେ ଝିଅକୁ।
ତୁ କିଏ ରେ ପୁଅ?
ମତେ।
33 ଫୁଟ ଦୂରରୁ ଡାଇଲଗ କହୁଛୁ।
ଆଁ?
ଆରେ ତୁ ମଧୁବଣୀ ଦେବ ଗାଁରେ ହିରୋ ହେଲେ ମୁଁ କଳାପଦା ଭିଲିଆନ। ଆରେ ବାରୁଣୀ ବଜାର କତରୁ ଡାଇଲଗ କହୁଛୁ। ସାହସ ଅଛି ଉତ୍ତରେଶ୍ୱର ମନ୍ଦିର ତଳେ ତଳେ ଚିତ୍ରକଳା ନଦୀ ଜାଗୁଳେଇ ଘାଟକୁ ପିଟା ପିଟି ହବା ଚାଲିଆ। ଆବେ କିଏ ତୁ?
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ଆମର ରାମ କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ସେଦିନ ଗୋଟିଏ ଲଙ୍କା ଥିଲା, ଜଣେ ରାବଣ ଥିଲା, ଜଣେ ଥିଲେ ପ୍ରଭୁ ଶ୍ରୀରାମ ଆଉ ଜଣେ ଥିଲେ ସୀତା ମା। ଆଉ ସେଇ ସୀତା ମାଙ୍କୁ ବଞ୍ଚେଇବା ପାଇଁ ଯିଏ ସାତ ସମୁଦ୍ର 13 ନଈ ଲଙ୍ଘି ଯାଇଥିଲେ, ସିଏ ଥିଲେ ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
କିଏ ବେ ତୁ? ବେଶୀ ହିରୋଗିରି ଦେଖାଉଛୁ।
ଭାଇ, ସତରେ ମତେ ଚିହ୍ନି ପାଇଲନି? ତାହେଲେ ଯାଅ, ତମ ଘର ଲୋକଙ୍କୁ ପଚାରିବ, ସିଏ କହିଦେବେ ମୁଁ କିଏ।
ପଳେଇ ଯା, ପଳେଇ ଯା, ପଳେଇ ଯା। ତୋ ଭାଗ୍ୟ ଭଲ ଯଦି ତୋ ଆଖି ସାମ୍ନାରୁ ପଳେଇ ଯା।
କୁଆଡେ?
ନାଇଁ ନାଇଁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ। ତାହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ଜୀବନରୁ ମାରିଦେବେ।
ମାରିଦେବେ?
ହଁ, ଏମାନେ ମତେ ମାରିଦେବେ।
କିନ୍ତୁ କାହିଁକି ମାରିଦେବେ?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି ମ୍ୟାଡାମ।
ତମେ ଜାଣିଛ?
ମୁଁ ଜାଣିଛି। ଆଚ୍ଛା ଭାଇ, ମ୍ୟାଡାମଙ୍କ ହାତ ଟିକେ ଛାଡ଼ିଦବ।
ତମେ ଛାଡ଼ ମତେ।
ଆରେ ଭାଇ, ମୁଁ କହିଲି ନା ମୁଁ ଜାଣିଛି ବୋଲି। ଛାଡ଼, ମ୍ୟାଡାମଙ୍କ ହାତ ଛାଡ଼। ଆସ, ଏଇଠିକି ଆସ। ଆଚ୍ଛା ଭାଇ, ସେ ମ୍ୟାଡାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କଲ, ସିଏ ତ ତାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା, 15 ମିନିଟ୍ ଲେଟ୍ ହେଇଯାଏ, ତମକୁ କେମିତି ଲାଗିବ? ସେ ମ୍ୟାଡାମ ତ ତାର ଭଉଣୀ ହେଇଥିବେ। ଯଦି ତମ ଭଉଣୀ କଲେଜ ଯାଇଥିବା ଅବସ୍ଥାରେ ତମକୁ ଫୋନ ଆସେ, ତମ ଭଉଣୀର ଡେଡ୍ ବଡି ନଈ ପଠାରେ ପଡ଼ିଛି ଆଉ ତା ଦେହରେ ୟୁନିଫର୍ମ ନାହିଁ, ତମକୁ କେମିତି ଲାଗିବ? ସବୁ ପରେ ଇଏ ହେଉଛନ୍ତି ସେଇ ନାରୀ ଯିଏ ଖାଲି ତମକୁ ନୁହଁ କି ମତେ ନୁହଁ, ସ୍ୱୟଂ ଭଗବାନଙ୍କୁ ବି ଜନ୍ମ ଦେବାର ସେ କ୍ଷମତା ରଖିଛନ୍ତି। ଏଥର କୁହ, ତାଙ୍କୁ ଅସମ୍ମାନ କରି ତମେ ଠିକ କରିଛ ନା ଭଲ କାମ କରିଛ? ଆରେ ଭାଇ, ତମ ଛୁରୀ ଚଷମା ଗଳି ପଇଲା ହୋ।
ଭାଇ, ଆମର ଭୁଲ ହେଇଯାଇଛି ଭାଇ, ଆମର ଭୁଲ ହେଇଯାଇଛି। ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ। ଭାଇ, ତୁ ଗୋଟିଏ ଟୋକା ଓଡ଼ିଶା ସାରା ବୁଲି ବୁଲି ଏ କଥା ଶିଖା।
ବଦଳି ଗଲ। ଏ ଭାଇ, ମୋ କାମ ସେଇଟା ନୁହଁ।
ଆମର ଭୁଲ ହେଇଯାଇଛି ଭାଇ, ଆମ କ୍ଷମା।
ଆରେ ଭାଇ, ମୁଁ ସେ ପିଲା ନୁହଁ। ମୋ କଥା ହଁ, ଦେଖିଲେ ତ ମ୍ୟାଡାମ, ଆରେ କି ପେସାଦାର ଗୁଣ୍ଡା ନୁହନ୍ତି, ବାସ୍ ଆଜିର ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି।
ମ୍ୟାଡାମ, ଆମର ଏଥର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ ଏଥର କ୍ଷମା କରିଦିଅନ୍ତୁ ମ୍ୟାଡାମ।
ଚାଲନ୍ତୁ ଭାଇ ମାନେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭୁଲ ମାଗିଦିଅ, ପଳେଇଯିବ। ଭାଇ, ଜୟ ଶ୍ରୀରାମ।
ଓ ଶୁଣ,
ସେମାନେ ଚାଲିଗଲେଣି ମ୍ୟାଡାମ, ଆପଣ ଏଥର ଆରାମସେ ଆସିପାରିବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାହିଁକି?
ମତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ବଞ୍ଚେଇ ଦେଲେ।
ଆଚ୍ଛା ମ୍ୟାଡାମ, ଏମିତିକା ଗୁଣ୍ଡା ଆପଣ କୋଉଠୁ ପାଇଲେ?
ମାନେ?
ମାନେ 1980 ମସିହାର ଲଭ ଷ୍ଟୋରି ଆଉ ଚାଲୁନି ମ୍ୟାଡାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ତ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ ତମେ
ସବୁ ଜାଣି ସାରିଛି ମ୍ୟାଡାମ। ଏଇ କିଛି ଦିନ ହବ ଆପଣଙ୍କ ଜାନୁଆନାରୁ ମୁଁ ଯାହା ଲକ୍ଷ୍ୟ କରିଛି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଯାଇଛନ୍ତି।
ତମେ ଠିକ କହିଛ। ସେ କଥା କହିକି ମୁଁ
ମୁଁ ଜଣକୁ ଭଲ ପାଏ।
What?
ହଁ, ଯେମିତି ନିଶ୍ୱାସ ବିନା ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇସାରିଛି, ଆଉ ମୋ ହୃଦୟ ତା ହୃଦୟ ପାଖରେ ବନ୍ଧା ପଡି ସାରିଛି।
ତାମାନେ ମୁଁ କଣ ତମର ପସନ୍ଦ ନୁହଁ?
ସେ କଥା ନୁହଁ ମ୍ୟାଡାମ। କଥା କଣ କି, ଆମେ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳେଇଲା ଭଳିଆ ବଦଳେଇ ଦବ। ଗାଉଁଲି ଟୋକା, ବାସି ପଖାଳ, ମୋ ଅପାର ହାତ ରନ୍ଧା, ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
କିନ୍ତୁ ମୁଁ